ପ୍ରବଳ ବର୍ଷା ଯୋଗୁଁ ଗଛ ବୃକ୍ଷ ସବୁ ଭାଙ୍ଗିକି ପୁରା ଧୂଳିସାତ ହେଇଯାଇଛି। ମୁଁ ଦେଖାଉଛି କୁଆଡ଼େ କୁଆଡ଼େ ସବୁ ଭାଙ୍ଗିଛି, ଦେଖନ୍ତୁ। ସବୁ ଲୋକ କାଠ ବୋହିକି ନେଉଛନ୍ତି। ରାସ୍ତା ପୁରା କାଲି ବ୍ଲକ୍ ହେଇଯାଇଥିଲା ହେଲା। ଏତେ ଜୋରେ ଝଡ଼ ବାତ୍ୟା ହେଇଛି ଗତକାଲି ରାତିର। ଦେଖନ୍ତୁ, ଲୋକ ସବୁ କାଠ ଫାଠ ନଦୀ ପୁରା ଗାଡ଼ି ଫାଡ଼ିରେ ନେଉଛନ୍ତି, ହଣାହଣି କରି ପୁରା ବୋହିକି ନେଉଛନ୍ତି। ଦେଖନ୍ତୁ, ଚାରିଆଡ଼େ ପୁରା ରାସ୍ତା ବ୍ଲକ୍, ତାର ଫାର ଛିଣ୍ଡି ଛିନଛତ୍ର ହେଇଯାଇଛି ଚାରିଆଡ଼େ। ଦେଖନ୍ତୁ କେତେ ଡାଳ ଫାଳ ସବୁ ପଡ଼ିଛି। ଲୋକ ସବୁ ହାଣି କୁଟିକି ନେଉଛନ୍ତି ଜାଳ କରିବା ପାଇଁ। ଆଉ ଭିତରେ ବି ସବୁ ଲୋକ ଭର୍ତ୍ତି ହେଇଛନ୍ତି। ଠକ୍ ଠାକ୍ ଶୁଭୁଛି ନାହିଁ। ସେ ସାନ ଯାଇଛି ନେଇକି। ଆମର ବର୍ଷା ପବନ ହେଇଥିଲା, ପ୍ରବଳ ଜାଳ ଭାଙ୍ଗିକି ପଡ଼ିଥିଲା। ଆମେ ଜାଳ କଲେକ୍ସନ୍ କରିବା ସବୁ ଲାଗିଛୁ ହେଲା କି। ଆଉ ଜାଳ ସବୁ କଞ୍ଚା ଶୁଖିଲା ସବୁ କଲେକ୍ସନ୍ କରି ନେଉଛୁ। ଆଉ ତୋର କେତେ କ'ଣ ଜାଳ ନେଇଛୁ?
ମୋ ଜାଳ ହେଇ
ତାର ସେଇ ଜାଳ ସେତିକି ହେଲା। ଆଉ ଟିକେ ପଛୁ ପଛୁ ଯା ହେଲା। ଆଉ ଯାହାର ଦରକାର ଜାଳ କହିବେ। ଆଉ ସମସ୍ତଙ୍କର ତ ଅବିକା ଗ୍ୟାସ୍ ସର୍ଟେଜ୍ ଯୋଗୁଁ ଜାଳ ସବୁ କଲେକ୍ସନ୍ ହେଉଛି। ଆଉ ସେଟା ଗ୍ୟାସ୍ ସର୍ଟେଜରୁ ଜାଳ ସବୁ କଲେକ୍ସନ୍ ହେଉଛି। ଜାଳ ସବୁ ଜମା କରାହବ, ତାପରେ ଜଳା ହବ।
କାଲି ବାତ୍ୟା ପବନ ହେଇଥିଲା, ଜାଳ ପଡିଛି, ମାନେ ଏମିତି ଜାଳ ଗଛ
ପ୍ରବଳ ପ୍ରବଳ ଗଛ ଭାଙ୍ଗିକି ପଡ଼ିଛି।
ପଡିଛି।
ସମସ୍ତେ କଲେକ୍ସନ୍ କରୁଛନ୍ତି, ଆମେ ବି ଦୁଇଟା କଲେକ୍ସନ୍ କରିଦେଲୁ ଆଉ ନା କ'ଣ?
ଚାଲ।
ଆଉ ଚାଲ ଯିବା। ଆଉ ହଉ। ଗରମ ଏତିକି ଜାଳ କଲେକ୍ସନ୍ ହେଲା। ଏତିକି ଜାଳ କଲେକ୍ସନ୍ ହେଲା। ଏଇଟା ଟ୍ରକରେ ବିଦେଶକୁ ପଠା ହବ, ଏଠି ଆଉ ରହିବନି। ଏଟା ବିଦେଶରେ ସପ୍ଲାଏ କରାହବ ନା ନାଇଁ? ଜାଳ କଲେକ୍ସନ୍ ପରେ ଆମର ମିଳିଲା ଇଟିଲି ତରକାରୀ। ଇଟିଲି ତରକାରୀ ଖିଆ ନାଇଁ କି? ଇଟିଲି ତରକାରୀ ଆସିଛି, ଖିଆ ହବ। ଏଇଟା ଜାଳ କଲେକ୍ସନ୍ କରିବାର ଦରମାଟା ମିଳିଲା ନା ନାଇଁ? ଇଟିଲି ତରକାରୀ ଆଉ କଞ୍ଚା ଚାମଚରେ ଖିଆ ହେଉଛି।
ଆଉ ନାହିଁ ବା।
ମାଗଣା ଇଟିଲି ଖାଇକି ପୁରା ସଫା କରିଦେଲା ନା?
ମାଗଣା।
ଆଉ କ'ଣ?
ସେ ତମ ବାପା।
ସେ ପଇସା ମୋଠୁ ନେବ ନା ଆଉ। ସେ ପଇସା ମୋଠୁ ନେବ ନା। ମାଗଣା ଇଟିଲି ଦି କଂସା, ଗୋଟାଏ କଂସା, ଦୁଇଟା ତାଟିଆ ଫୁଲ୍ ଇଟିଲି ସବୁ ଖାଇଦେଲା ନା। ଆଜି କି ଦିବସ?
ଶ୍ରମିକ ଦିବସ।
ଶ୍ରମିକ ଦିବସ। ଆଜି ରୋଷେଇବାସ ବନ୍ଦ, ଖାଲି ଇଟିଲି ଖାଇ ରହିବା କଥା ନାଇଁ ନା କ'ଣ?
ପାଣି ନାହିଁ।
ଶ୍ରମିକ ଦିବସ ପାଣି ବି ପିଇବା କଥା ନୁହଁ। ଶ୍ରମିକ ଦିବସ ପାଣି କାହିଁ ପିଇବ? ଖାଲି ଖାଲି ଇଟିଲି ଖାଇ ରୁହ। ଆରେ ତମେ ପାଠ ପଢ଼ୁନ, ତମ ଶ୍ରମିକ ଦିବସ ବୋଲି କ'ଣ ତମ ପାଠ ପଢ଼ାପଢ଼ି ବନ୍ଦ? ଯା ନେଇକି ଆସେ ବହି। ବହି ନେଇକି ଆସେ, ଯୁକ୍ତାକ୍ଷର ଲେଖ ଇଂଲିଶର। ସେ କ'ଣ କହୁଛନ୍ତି?
ସେ ବଡ଼ ବୋତଲରେ ଆମର ପାଣି ଥିଲା ନା?
ପାଣି ପିଇବା ମନା, ଶ୍ରମିକ ଦିବସ ପାଣି ପିଅନି।